ଶାହାଙ୍କ ପୂର୍ବରୁ ଆସିବେ ମୋଦି। ମାର୍ଚ୍ଚରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। କଟକରେ ରେଳବାଇର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ରୂପରେଖ ଚୂଡ଼ାନ୍ତ ହୋଇସାରିଥିବା ବେଳେ ଖୁବ୍ଶୀଘ୍ର ସରକାରୀ ସ୍ତରରେ ସୂଚନା ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଏହି ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦି ନେତାଜୀ ଭବନ ଓ ସଂଗ୍ରହାଳୟ ପରିଦର୍ଶନରେ ଯିବାର କାର୍ଯ୍ୟକ୍ରମ ବି ରହିଛି। ଯଦିଓ ଏନେଇ ସ୍ପଷ୍ଟ ସୂଚନା ଦିଆଯାଉନି, କିନ୍ତୁ ମାର୍ଚ୍ଚ 15 ଭିତରେ ମୋଦି ଓଡ଼ିଶା ଗସ୍ତରେ ଆସିବା ଖବର ମିଳିଛି। ବଡ଼ କଥା ହେଲା, ଏହି ଦିନିକିଆ ଗସ୍ତ ସମୟରେ ସେ ଓଡ଼ିଶାର ରାଜନୈତିକ ପାଣିପାଗକୁ ଅନୁଧ୍ୟାନ କରିପାରନ୍ତି। ଏବେ ରାଜ୍ୟରେ ବିଜେପିର ସାଂଗଠନିକ ସ୍ଥିତି କିଭଳି ରହିଛି ଓ ରାଜନୈତିକ କାର୍ଯ୍ୟକ୍ରମ କିଭଳି ଚାଲିଛି, ତାହାର ସମୀକ୍ଷା କରିପାରନ୍ତି ମୋଦି। ତା ସହ ବିଜେପିର ତୁଙ୍ଗ ନେତାମାନଙ୍କ ସହ ଘଣ୍ଟିକିଆ ବୈଠକ ବି ନେଇପାରନ୍ତି ପ୍ରଧାନମନ୍ତ୍ରୀ। ତେବେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଦବଙ୍ଗଗିରିକୁ ନେଇ ମୋଦିଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ କଟକରେ ବିଜେପିର ସ୍ଥିତି ସେତେ ଭଲ ନାହିଁ। କେବଳ ବାରବାଟୀକୁ ଛାଡ଼ି ବାକି ନିର୍ବାଚନ ମଣ୍ଡଳୀ ବିଜେଡି କବ୍ଜାରେ। ଏମିତିକି କଟକ ସହର ଓ ଏହାର ଆଖପାଖରେ ବି ବିଜେଡିର ବିଧାୟକ ରହିଛନ୍ତି। ହାତ ଛାଡ଼ି ପଦ୍ମ ଧରିଥିବା ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା, ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ସମୀର ଦେ ଓ ନିଜେ କଟକ ଜିଲ୍ଲା ସଭାପତି ଥିବା ନୟନ ମହାନ୍ତି ସମସ୍ତେ 2019 ନିର୍ବାଚନରେ ଚିତ୍ପଟାଙ୍ଗ ମାରିଥିଲେ। ତେଣୁ କଟକରେ ବିଜେପିର ଶୀର୍ଷ ନେତାଙ୍କ ଗସ୍ତ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ଗୋଟିଏ ପଟେ ବିଜେପିର ଓଡ଼ିଶା ଦଖଲ ପାଇଁ ସମର ସଜ୍ଜା ଓ ଅନ୍ୟପଟେ କଟକ ନେତାଙ୍କ ରଣନୀତିରେ ମୋଦିଙ୍କ ଗସ୍ତ ଉତ୍ସାହ ଭରିଦେବାକୁ ଯାଉଛି କହିଲେ ଭୁଲ ହେବ ନାହିଁ। Bureau report, Swadhikar news.